କଂଗ୍ରେସରୁ ଇସ୍ତଫା ପରେ ଆଜି ବିଜେଡିରେ ଯୋଗ ଦେବେ କି ବିଧାୟକ ଅଧିରାଜ ପାଣିଗ୍ରାହୀ? ବର୍ତ୍ତମାନ ଖଡ଼ିଆଳ ବିଧାୟକ ଅଛନ୍ତି ଅଧିରାଜ। ଗତକାଲି ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନିଜେ କହିଛନ୍ତି। ତେବେ ଇସ୍ତଫା ପରେ ସେ କେଉଁ ଦଳର ହାତ ଧରିବେ ସେ ନେଇ ସେ ସ୍ପଷ୍ଟ କରିନଥିଲେ ବି ଆଜି ବିଜେଡିରେ ସାମିଲ ହେବା ସମ୍ଭାବନା ରହିଛି। କଂଗ୍ରେସ ଛାଡ଼ିବା ପରେ ଅଧିରାଜ ପାଣିଗ୍ରାହୀ ପ୍ରତିକ୍ରିୟା ରଖି କହିଛନ୍ତି, ଖଡ଼ିଆଳବାସୀଙ୍କ ମତାମତକୁ ନେଇ କଂଗ୍ରେସ ଛାଡ଼ିଛି। କେଉଁ ଦଳକୁ ଯିବି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି କହିବି। 2024ରେ ନିଶ୍ଚିତ ଖଡ଼ିଆଳରୁ ନିର୍ବାଚନ ଲଢ଼ିବି ବୋଲି ସେ କହିଛନ୍ତି। ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହୋଇଛି, ତେବେ କଂଗ୍ରେସରେ କୌଣସି ନେତାଙ୍କ ସହ ମୋର ମତାନ୍ତର ନାହିଁ ବୋଲି ଅଧିରାଜ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ଅଧିରାଜଙ୍କ ଇସ୍ତଫାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଖଡ଼ିଆଳରେ ଲଢ଼ିବା ପାଇଁ ଆମର ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ନିର୍ବାଚନ ଆସିଲେ ବହୁତ ଲୋକେ ଆସନ୍ତି ଯାଆନ୍ତି, ସ୍ୱାର୍ଥ ପାଇଁ କିଛି ଲୋକ ଦଳ ବଦଳାଇଥାନ୍ତି ବୋଲି କହିଛନ୍ତି ଶରତ ପଟ୍ଟନାୟକ।
2024ରେ ଆମେ କେଉଁ ଦଳରୁ ଠିଆ ହେବା, କେମିତି ସାଧାରଣ ନିର୍ବାଚନରେ କେମିତି ଆମେ ପାର୍ଟିସିପେଟ୍ କରିବା, ସେଟା ଲୋକ ହିଁ ନିର୍ଦ୍ଧାରିତ କରିବେ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ମୋର ଯେତେ ପଦପଦବୀରୁ, ପ୍ରାଥମିକତା ସଦସ୍ୟତା ପଦରୁ ମଧ୍ୟ ମୁଁ ଆଜି ରିଜାଇନ୍ ଦେଇଛି। କଂଗ୍ରେସ ଦଳର କାହାର ସହିତ, କୌଣସି ନେତୃତ୍ୱ ସହିତ ମୋର ବାଦ ବିବାଦ ନାହିଁ। ମୁଁ ନିଜସ୍ୱ ଡିସିଜନ ମଧ୍ୟ ଏଇଟା ନେଇନି। ମୋର କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିଥିଲେ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଲୋଚନା କରିକରି, ଲୋକଙ୍କ ପାଖରେ ଯାଇକରି ଦୀର୍ଘ 3-4 ମାସ ମୁଁ ପରିଶ୍ରମ କରିଛି, ଲୋକଙ୍କ ପାଖରେ ଯାଇଛି ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। 24 ନିର୍ବାଚନରେ ମୁଁ ନିଶ୍ଚିତ ରୂପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବି ଏବଂ ମୁଁ କୋଉ ଦଳରେ ଲଢ଼ିବି ସେ ନିଷ୍ପତ୍ତି, ବାରମ୍ବାର କହୁଛି ଆପଣମାନଙ୍କୁ, ସେ ନିଷ୍ପତ୍ତି ମୋର କାର୍ଯ୍ୟକର୍ତ୍ତା ନେବେ, ମୋର ଜନସାଧାରଣ ନେବେ।
ଆମେ କଂଗ୍ରେସ ଦଳ ବହୁତ ପ୍ରସ୍ତୁତ ହେଇକରି ଆମେ ଆଗରୁ ରହିଛୁ। 147ଟା ନିର୍ବାଚନ ମଣ୍ଡଳୀ ପାଇଁ ଆମର 3000 ଉର୍ଦ୍ଧ୍ୱ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି। ଆମ ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେଠି ଲଢିବା ପାଇଁ, ସେଥିପାଇଁ ଆମେ ବ୍ୟସ୍ତ ନୁହଁ। କଂଗ୍ରେସ ଦଳରେ ବହୁତ ନିର୍ବାଚନ ସମୟରେ ବହୁତ ଲୋକ ଆସନ୍ତି ଯାଆନ୍ତି, ବିଧାୟକ ବୋଲି ନୁହଁ, କେତେବେଳେ କୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବି ବଦଳି ଯାଇଛନ୍ତି, ଅନ୍ୟ ଦଳକୁ ଯାଇଛନ୍ତି, କିଛି ଅସୁବିଧା ପଡୁନି କଂଗ୍ରେସ ଦଳ ଉପରେ, ତା ପ୍ରଭାବ କିଛି ପଡେ ନାହିଁ। କେତେବେଳେ ବିଜେପି କିଏ ଯାଆନ୍ତି ବିଜେପିରୁ, କେତେବେଳେ ବିଜେପିରୁ କଂଗ୍ରେସକୁ ଆସନ୍ତି, କେତେବେଳେ ବିଜେପିରୁ କଂଗ୍ରେସକୁ ଆସନ୍ତି। ଦେଖୁଛନ୍ତି ଯେତେବେଳେ ସେମାନେ ମେଣ୍ଟ ହଉଛି ବର୍ତ୍ତମାନ ବିଜେଡି ଏବଂ ବିଜେପିର, ତାଙ୍କର ସ୍ୱାର୍ଥ ପାଇଁ ଯୋଉ ମେଣ୍ଟ ହଉଛି, ସେଥିରେ କିଛି ନିଜର ସ୍ୱାର୍ଥବାଦୀ ଲୋକ ସେମାନେ ଯାଆନ୍ତି ସବୁ ନିଜ ନିଜର କାମ କରିବା ପାଇଁ, ସେମିତି କଥା କିଛି ନାହିଁ। ଏଇଟା ସାଧାରଣତଃ ସାରା ଓଡିଶା କେବଳ ନୁହେଁ, ସାରା ଭାରତ ବର୍ଷରେ ଏମିତି ହୁଏ, ନଥିଙ୍ଗ ନ୍ୟୁ। ଆମର ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଜୋରସୋର ଫାଇଟ୍ ହବ, କିଛି ଅସୁବିଧା ନାହିଁ। କଂଗ୍ରେସ ଦଳ ମହାନ ବଡ ଦଳ, ସେଥିରେ କିଏ ଆସିଲେ ଗଲେ କିଛି ଫରକ ପଡେ ନାହିଁ।